ମାୟା କହିବେ, ନାଇଁ ବେଟା, ତୁ ତ ଆମ କାହାରିକୁ ବି କଷ୍ଟ ଦେଇନୁ, ତୁ ହଉଛୁ ଗୁଡ୍ ଗାର୍ଲ। ତାପରେ ରିମଝିମ୍ କହିବ, ସରି ବଡ଼ ମା, ଆମେ ତାରି ଯୋଗୁ ହିଁ ଏ ଘରର ସମସ୍ତ ଲୋକ କଷ୍ଟ ପାଉଛନ୍ତି। ଭଗବାନଙ୍କୁ ତ ବହୁତ ବହୁତ ଧନ୍ୟବାଦ, ସେ ତା ଆଡୁ ଏ କଥାକୁ ମନା କରୁଛି। କିନ୍ତୁ ସେ ସତ କହୁଛି ନା ମିଛ କହୁଛି, ସେଇଟା ବହୁତ ଜଲ୍ଦି ଧରା ପଡ଼ିଯିବ, କାରଣ ଆଦ୍ବିର ହରକତ ବନ୍ଦ ହବ ମତେ କାହିଁ ଲାଗୁନି। ଆଉ ତାଙ୍କଠାରୁ ଏମିତି କଥା ଶୁଣି ଘରର ସମସ୍ତ ଲୋକ ପୁରା ଆଶ୍ଚର୍ଯ୍ୟ ହେଇଯିବେ। ତାପରେ ତନ୍ମୟ କହିବ, ମାମା, ବେବି ସିଷ୍ଟର ଉପରେ ତମର ଏମିତି କଣ ରାଗ ଅଛି ଯେ ମୁଁ ଟିକେ ଶୁଣେ? ତମେ ଏମିତିରେ ବି ବେବି ସିଷ୍ଟରକୁ ହସ୍ପିଟାଲକୁ ଯିବା ପାଇଁ କି ଦେଖିନ, ତମେ ଖାଲି ବେବି ସିଷ୍ଟରକୁ ଅଯଥାରେ ବ୍ଲେମ୍ କରିବାକୁ ବାହାନା ଖୋଜୁଛ। ଆଉ ତାଙ୍କଠାରୁ ଏମିତି କଥା ଶୁଣି ରିମଝିମ୍ ବହୁତ ଜୋରେ ରାଗିଯିବ। ଆଉ ତାଙ୍କ ଉପରକୁ ହାତ ଉଠେଇବାକୁ ଗଲାବେଳେ ମମତା କହିବେ, ରୁହ ରିମଝିମ୍, ଆମେ ସମସ୍ତେ ଏଠି ଅଛୁ, ଆଉ ତାପରେ ବି ତୁ ତନ୍ମୟ ଉପରେ ହାତ ଉଠଉଛୁ, ତୁ କଣ ଏତିକି ଟିକେ ହେଲେ ବି ଶିଷ୍ଟାଚାର ଶିଖିନୁ? ତାପରେ ମାୟା କହିବେ, ରିମଝିମ୍, ତନ୍ମୟ କିଛି ବି ଭୁଲ କହିନି, ଆଉ ତୁ ଆଦ୍ବି ପାଇଁ ଟିକେ ହେଲେ ବି କଷ୍ଟ ପାଇନୁ, ଆଉ ଆମେ ଆଦ୍ବି ପାଇଁ ଯାହା ବି ହଇରାଣ ହେଇଛୁ ସେଇଟା ଆମ ପାଇଁ କଷ୍ଟ ନୁହଁ। ଆଉ ତତେ ଯଦି ଏସବୁ ଭଲ ଲାଗୁନି, ତାହେଲେ ତୁ ଏ ମ୍ୟାଟରରୁ ଦୂରେଇକି ରହ, ବୁଝିପାରିଲୁ? କିନ୍ତୁ ଆଦ୍ବି ବିଷୟରେ ତୁ ଗୋଟେ ଶବ୍ଦ ବି କହିପାରିବୁନି। ଆଉ ତାଙ୍କଠାରୁ ଏମିତି କଥା ଶୁଣି ରିମଝିମର ମୁହଁ ପୁରା ବନ୍ଦ ହେଇଯିବ। ପୁଣି ମାୟା କହିବେ, ରିମଝିମ୍, ଆଜି ପରଠାରୁ ତୁ ଯଦି ଆଦ୍ବି ବିଷୟରେ କିଛି ଏପଟ ସେପଟ କହୁନା, ତାହେଲେ ତୁ ଜାଣିବୁ ମୁଁ କିଏ। ଆଉ ତାପରେ ଆଦ୍ବି ରିମଝିମ୍ ପାଖକୁ ଆସିବ ଆଉ କହିବ, ମୁଁ ଏଣିକି ଆଉ କେବେ ବି ଦୁଷ୍ଟାମି ହେବିନି ବଡ଼ ମା, ଆଉ ମୁଁ କାହାରିକୁ ବି କଷ୍ଟ ଦେବିନି। ଆଉ ଏମିତି ବହୁତ ସାରା ରିମଝିମକୁ କହିବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କଣ ଲାଗୁଛି, ଏବେ କଣ ଆଉ ଆଦର୍ଶ ପଲ୍ଲବୀ କେବେ କଣ ଏକାଠି ହେଇପାରିବେନି କି? ଆପଣମାନଙ୍କର ମତାମତ କଣ ଆମକୁ କମେଣ୍ଟ କରି ନିଶ୍ଚୟ କୁହନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଜି ଏଇଭଳିଆ ଏକ ଦମଦାର ଆଉ ଇଣ୍ଟରେଷ୍ଟିଂ ଏପିସୋଡ ଦେଖିବାକୁ ମିଳିବ।